ତାରେ କର। ଏହାରି ପାଇଁ ରକତ ନଈ ଦେଶରେ ଗଲା ବହି। କେତେ ଯେ ବୀର ଶହୀଦ ହେଲେ ପରାଣ ବଳି ଦେଇ। ତାଙ୍କରି ପ୍ରେମ ତ୍ୟାଗ ମହିମା ଆକାଶେ ଉଡ଼େ ଫର ଫର। ପ୍ରଣାମ କର, ପ୍ରଣାମ କର, ପ୍ରଣାମ ତାରେ କର।
ଯୋଗ ମାଧ୍ୟମରେ
ତିରଙ୍ଗା ଆମରି ଟେକ, ଆମରି ଗୌରବ। ଢାଳିବା ଆମେ ତାହାରି ପାଦେ ଜୀବନ ସୌରଭ।
ବର୍ତ୍ତମାନ ସମସ୍ତେ ଖୁସିରେ ବର୍ତ୍ତମାନ ନାଚୁଛନ୍ତି, ତ ସେଇ ଅନୁସାରେ ଆଉ
ପ୍ରଣାମ କର, ପ୍ରଣାମ କର, ପ୍ରଣାମ ତାରେ କର। ଆଜ ଏ ଦିନ ବଡ଼ ପବିତ୍ର, ହସଇ ଦଶ ଦିଶ। ହସଇ ଫୁଲ, ହସଇ ଫଳ, ହସରେ ହସ। ଭାରତ ସାରା ଝରି ଯାଉଛି ସୁଖ ଶାନ୍ତିର ଝର। ପ୍ରଣାମ କର, ପ୍ରଣାମ କର।
ମୋର ସମସ୍ତ ଗୁରୁଜନ ବୃନ୍ଦ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା।
ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି।
ପିଲାମାନେ, ପିଲାମାନେ, ଆମର ସୋଗର ସ୍କୁଲର ପିଲାମାନେ ପଛକୁ ଏଇଭଳି ଭାବେ ଚାଲ କଡ଼କୁ ଗାଡ଼ି କରି ଆସ। ଏପଟେ ଠିଆ କର, ଏପଟେ ଠିଆ କର। ଲାଇନ କର। କିଏ ଆଗ ଆସନି, ସମସ୍ତେ ଆସିବ। ଅପେକ୍ଷା କର। ଧାଡ଼ିରେ ଠିଆ କର। ଶକ୍ତି କଣ ଆଗକୁ ଆସିଲେ ପଛରେ ଠିଆ। ତମେ ପିଲା ଏଇ କଡ଼କୁ ପଳେଇବ।
ହୁଁ।
ସମସ୍ତେ ଭିତରକୁ ପଳେଇବା। ଦିଟା ଲାଇନରେ ଠିଆ ହେବା। ସେଇ କଡ଼କୁ ଯା। ଏଇ ଗାର ଭିତରେ ଠିଆ ହବ। ଗୋଲ କରିକିରି, ଗୋଲ କରି ଠିଆ ହବ।
ଏସବୁ ୟୁଟ୍ୟୁବରେ ଛଡ଼ା ହବ।
ଲାଇନ କରିକିରି, ଲାଇନ କରିକିରି, ଧାଡ଼ି ବାନ୍ଧିକିରି ଚାଲ। ବଡ଼ ପିଲା ଆସ, ଛୋଟ ପିଲା, ଛୋଟ ପିଲାମାନେ ସାନ ଉଚ୍ଚତାରେ ସେ ହବ। ଚାଲ ଏପଟୁ।
ହୁଁ।
ଲାଇନ ଦିଟା ଛାଡି ଛାଡିକା ଠିଆ ହେଇ ପଡ।
ନାଇଁ ନାଇଁ। ନାଇଁ, ଜୁମ୍ କରିନି।
ଛାଡିକିରି ପଛକୁ ଚାଲିଲି। ସେ ଛାଡିକିରି ଠିଆ ହଉନ ମଝିରେ ଗୋଟେ। ଏ ଝିଅ ବୈଶାଖୀ।
ଗଙ୍ଗୁଆ ରୋଜାଲିନ, ତୋ ଦଳକୁ ଧରିକିରି ଆସ। ଯେଉଁମାନେ ଗାଉଥିବ ଗୀତ ଏଠିକି ଆସ।
ହଁ, ଡିଜେ ବିନୁ। ଏଟା ଲମ୍ବା ପୁରା 6 ମିନିଟ୍, 6 ମିନିଟ୍ ହେଇସାରିଲାଣି।
ଇତିହାସ ହଉ, ପୁରାଣ ହଉ, ଶାସ୍ତ୍ର ହଉ, ସାକ୍ଷୀ ଅଛନ୍ତି। କେତେ ଗଲେଣି, କେତେ ଅଛନ୍ତି, କେତେ ଯିବେ। ସବୁ ଜୀବନୀ ଅଛି, ଜୀବନ ନାହିଁ। ତେଣୁ କିଏ କେତେ ଗଲେଣି, ଅସୀମ ତେଜସ୍ୱୀ ବସୁନ୍ଧରାପତି ମାନେ। ଏ ପୃଥିବୀରେ ବହୁତ ରାଜା ମହାରାଜା ଯୋଗୀ ଋଷି ଗଲେଣି, ରହିଛି କଣ? ନାମ ମାତ୍ର ଅଛି, ନାମଟି ଅଛି, ତନୁ ଯାଇ ଅଛି, ରହିବ ଶ୍ମଶାନ। ଶ୍ମଶାନ ହେଉଛି କବରଖାନା, ସମସ୍ତେ ଯିବେ ସେଇଠି। ତେଣୁ ଆମେ ଯେହେତୁ ଜନ୍ମ ହେଇଛି, ତଥା ସେ ଧ୍ରୁବ, ମୃତ୍ୟୁ ଧ୍ରୁବ, ଜନ୍ମ ନିଶ୍ଚିତ, ମୃତ୍ୟୁ ବି ନିଶ୍ଚିତ। ଏ ପରିପ୍ରେକ୍ଷୀରେ ଆଜି ସମସ୍ତେ ଏକତ୍ରିତ ହୋଇଛେ, ଏକ ମନ, ଏକ ପ୍ରାଣ, ଏକ ଆତ୍ମାରେ ସମ୍ମିଳିତ ହୋଇ ଦେଶ, ଜାତିର, ଗ୍ରାମର, ସାହିର, ପଡ଼ୋଶୀମାନଙ୍କର ଉନ୍ନତି ପାଇଁ ଚିନ୍ତା କରିବା। ଦରକାର ପଡ଼ିଲେ, ଆବଶ୍ୟକ ହେଲେ ଏ ମହାପୁରୁଷମାନଙ୍କୁ ଯେଉଁମାନେ ଗାଁରେ ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧରି କିଛି ନୂଆ ଚିନ୍ତା ଯୋଜନା କରି ଗ୍ରାମକୁ ଆଗେଇ ନେବା। ଆମ ଗ୍ରାମ ହେଉଛି କୃଷି ଦେଶ, ସୁହାମ ବ୍ୟବସାୟ ଅଛି। କୃଷି ଉପରେ ଧ୍ୟାନ ଦେଇ, ବ୍ୟବସାୟ ଧ୍ୟାନ ଦେଇକିରି ଶିକ୍ଷା କ୍ଷେତ୍ର ଉପରେ ଧ୍ୟାନ ଦେଇ ଆମେ କିପରି ସମାଜକୁ ଗଢ଼ିବା।
କରିଦବା।
ମୌଳିକ ଆବଶ୍ୟକତା ପୂରଣ କରିପାରୁନା। ଆଜି ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ଆଜି ଯେଉଁମାନେ ନାଗରିକ ଅଛନ୍ତି, ଆଜି ଯେଉଁମାନେ ଯୁବବନ୍ଧୁ ଅଛନ୍ତି, ସେମାନଙ୍କ ପାଇଁ ଆହୁରି ଅନେକ କର୍ତ୍ତବ୍ୟ ରହିଛି, ସେମାନେ ହିଁ କରିବାକୁ ପଡ଼ିବ।
ପାଖରୁ ଯାଇକି ଗୋଟେ ଆଣିବା।
ଆଜି ଦେଶର ବିଭିନ୍ନ ପ୍ରକାର ଆଭିଜାତ୍ୟକୁ ପୂରଣ କରିବା ପାଇଁ, ବିଶ୍ୱ ଦରବାରରେ ଜାତି ଦେଶକୁ, ଭାରତକୁ ଶ୍ରେଷ୍ଠ ସ୍ଥାନରେ ପରିଣତ କରିବା ପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ଏହି ଜାତୀୟ ପତାକା ତଳେ ଆମେ ସମସ୍ତେ ଠିଆ ହେଇଛେ, ଆଜି ଆମେ ସମ୍ମିଳିତ ହୋଇଛେ, ସେ ଆମକୁ ନିର୍ଦ୍ଦେଶ ଦେଉଛି। ହେ ବନ୍ଧୁଗଣ, ହେ ପିଲାମାନେ, ହେ ଦେଶବାସୀ, ତୁମମାନଙ୍କର ଆହୁରି କର୍ତ୍ତବ୍ୟ ରହିଛି। ତେଣୁ ସେ କର୍ତ୍ତବ୍ୟକୁ ସମାପନ କରିବା ପାଇଁ ତମେ ସର୍ବାଗ୍ରେ ଚେଷ୍ଟା କର। ତମ ପ୍ରାଣଗ୍ରନ୍ଥିକି ଧରାଇ ଦିଅ, ତମ ପ୍ରାଣଗ୍ରନ୍ଥି ମାଧ୍ୟମରେ ତମେ ଚେଷ୍ଟା କର୍ତ୍ତବ୍ୟ କରିବା ପାଇଁ ଚେଷ୍ଟା କର। ଜନ୍ମ ମାତ୍ରେ ମୃତ୍ୟୁ, ଏଇଟା ତ ଅବଶ୍ୟମ୍ଭାବୀ। ଆଜି ଆମେ ଦେଶକୁ ଜନ୍ମ ହେଇକି ଆସିଛେ, ଏ ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ, ଆମେ ନିଶ୍ଚୟ କର୍ତ୍ତବ୍ୟ କରିବାକୁ ପଡ଼ିବ। ମା ମାଟିର ଋଣ ପରିଶୋଧ କରିବା ପାଇଁ, ଭାରତ ମାତାର ଉନ୍ନତି କରିବା ପାଇଁ, ଭାରତ ମାତାର ବିଭିନ୍ନ ପ୍ରକାର ଶାସ୍ତ୍ର, ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସମାନ ହେବା, ବିଶ୍ୱ ଦରବାର ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ଆଜି ଆମେ ବିଭିନ୍ନ ବାହ୍ୟ ଆକ୍ରମଣ ନିଜକୁ ରକ୍ଷା କରିବା ପାଇଁ, ଯେଉଁ ଭାରତକୁ ଆମେ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିଛେ, ଯେଉଁ ଭାରତର ଟେରିଟୋରି ରହିଛି, ପପୁଲେସନ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ରହିଛି, ଅର୍ଗାନାଇଜେସନ ରହିଛି, ସେ ଭାରତକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମେ ନିଶ୍ଚୟ ସମସ୍ତେ ଚେଷ୍ଟା କରିବା ଉଚିତ। ତେଣୁ ବନ୍ଧୁମାନେ, ଯେଉଁ ଆୟୋଜକ ଯୁବବନ୍ଧୁ, ଯୁବବନ୍ଧୁ ଗ୍ରାମବାସୀମାନେ ଆଜି ଏ ପ୍ରକାର ସଂସ୍ଥାକୁ ଆୟୋଜନ କରିଛନ୍ତି, ତେଣୁ ତାଙ୍କୁ ମୁଁ ପୁନର୍ବାର ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି ଏବଂ ଭାରତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯୁବବନ୍ଧୁମାନଙ୍କୁ ପ୍ରେରଣା ଦେଉଛି, ଯୁବବନ୍ଧୁମାନଙ୍କୁ ଆହ୍ୱାନ ଦେଉଛି, ମା ଭଉଣୀମାନଙ୍କୁ ଆହ୍ୱାନ ଦେଉଛି ଯେ ଆମ ପଞ୍ଚାୟତ, ଆମ ଗ୍ରାମ, ଆମ ଓଡ଼ିଶାବାସୀ, ଆମ ଦେଶରେ କିପରି ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ଉତ୍ତର ଉତ୍ତର ଅଧିକରୁ ଅଧିକ ଉନ୍ନତି ହେଇପାରିବ, ସେଥିପାଇଁ ଏଇ ଜାତୀୟ ପତାକା ତଳେ ଶୁଭ କାମନା କରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ।